ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆକ୍ଚୁଆଲି କ'ଣ କି ମାନେ ଯେଉଁ ଆଈର ଦେହ ଖରାପ ହେଇନଥିଲା, ଆଈର ଦେହ ଖରାପ ହେଇଥିଲା, ତ ସେଥିପାଇଁ ମାନେ ତା ଭଉଣୀ, ଆଈର ଭଉଣୀ, ତାଙ୍କ ଘର ହେଉଛି କେଉଁ ସଡ଼ିଂ, ସେମାନେ ଆସିକି କେଉଁଝର ରହିଛନ୍ତି। ତ ଦେହ ଖରାପ ହେଲା ଦିନରୁ ଟୋଟାଲି କେହି ଦେଖିବା ପାଇଁ ଆସିନଥିଲେ। ସେଥିପାଇଁ ଆଜି ଆକ୍ଚୁଆଲି ସେମାନେ ସେଇ ମାନେ ଆଈଙ୍କ ଭଉଣୀ, ତାଙ୍କ ପୁଅ ବୋହୂ ଆଉ ଆଈଙ୍କ ଝିଅ ଏମିତି ଆସିବାର ଅଛି। ତ ସେମାନେ ପ୍ରାୟ ମାନେ 11ଟା 12ଟା ପାଖାପାଖି ଆସିଯିବେ। ତ ସେଥିପାଇଁ ଆମେ ସବୁ ପ୍ରିପାରେସନ୍ କରୁଛୁ ଖାଇବା ରୋଷେଇ ପାଇଁ। ତ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଯେହେତୁ ଶ୍ରାବଣ ମାସ, ସେମାନେ କେହି ନନଭେଜ୍ ଖାଇବେନି, ତ ଭେଜ୍ ଉପରେ ସବୁ କିଛି କରିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ନନଭେଜ୍ଟା ହେଲେ ଟେନସନ୍ କିଛି ନାହିଁ। ନନଭେଜ୍ କରିଦିଅ, ଖଟା ଉପରେ କିଛି ଟିକେ କରିଦିଅ, ଡାଲି କରିଦିଅ, ଭାତ କରିଦିଅ, ହେଇଗଲା। କିନ୍ତୁ ଭେଜ୍ ଯେହେତୁ ଖାଇବେ, କ'ଣ କ'ଣ ସବୁ କରିବା ପାଇଁ ପଡ଼ୁଛି ଦେଖିବା, ଟିକେ କ'ଣ କରିବା। ଯାଏ ମୁଁ ମାଇଁ କ'ଣ କରୁଛନ୍ତି ଦେଖେ। ହଁ, ଚେଇବା କିଛି କରିବା। ଆକ୍ଚୁଆଲି ଆସିଲେ ଆଈ ଘରକା, ତ ଇଏ ତାଙ୍କ ସେଇ ଆଈଙ୍କ ଭଉଣୀଙ୍କ ନାତୁଣୀ। ହାଇ କରିଦେନି ଟିକେ, ହାଇ। ହାତ ହଲେଇକି ଟିକେ ହାଇ କରିଦେ। ହାଇ। କ୍ୟୁଟିଟା ପୁରା।
ସିକୁ କାଠି ଓ ଯାଇ ତାର ବାପୁ ଯେ।
ହଁ ବ ଶିଖୁଛି। ପହଞ୍ଚିଲା ପରେ ତାଙ୍କର ଭଉଣୀ, ଝିଆରୀ, ହଁ ପୁତୁରା ବୋହୂ ସବୁ ଏଇଠି ବସିକି, ଆଈ ସମସ୍ତେ ବସିକି ସବୁ ଆଲୋଚନା କରୁଛନ୍ତି। ଯେତେ ସବୁ ବର୍ଷ ବର୍ଷର କଥା ସବୁ
ଢାଳି ଦଉଛି ତାକୁ ପାଉଡର।
ବସିକି। ଆଉ ଏ ହେଉଛି ମା, ହେଉଛନ୍ତି ଆଈ, ଇଏ ମାଉସୀ ମାନେ ଆଈଙ୍କ ଝିଅ। ସେପଟେ ବେଡ଼୍ରେ ଅଛନ୍ତି ତାଙ୍କ ନାତୁଣୀ, ଆମ ଟୁଇଁ, ଆଉ ଇଏ ହେଉଛନ୍ତି ଆମ ମାଇଁ। ମାନେ ଆଈ ଭଲ କାମ, ଭଲ ଡ୍ୟୁଟିରେ ଲାଗିଗଲେ। ଆଉ ଛୁଆମାନଙ୍କୁ ସବୁ ବସିକି ଖେଳଉଛନ୍ତି ଆଈ।
ଆମର ଗୋସା ଘରକୁ ସେଇ ବାଟ
ଆନି ଧୀରେ ଧୀରେ, ତୁମେ ବଡ଼ ସେ ନିନିଟା ତାକୁ ଏତିକି ଜଲ୍ଦି କରିଦେନେ ପଡ଼ିଦବ ନାନୀ। ଧୀରେ ଧୀରେ କର। ଆନି ପୁଚି ଖେଳ ଦେଖିବ, ସେ ବି ଖେଳିବ, ପୁଚି ଖେଳ ଦେଖିବ। ଏ ରଶ୍ମି, ଆନି ହଁ ହଁ ଖେଲ। ଆରେ ତୁ ବି କର, ତୁ ବି କର, ତୁ ଖାଲି ଏମିତି ଏମିତି କର। ହଁ ହଁ। ତୁ କର, ତୁ କର। ତ ଆମର ସବୁ ଖାଇବା ରେଡ଼ି ହେଇଗଲା। ଏଠି ଦହି ଆଉ ବାଇଗଣ ଖଟା, ଏଠି ପନିର ତରକାରୀ, ଏଠି ବଡ଼ି ପାମ୍ପଡ଼ ଭଜା ଚାଲିଛି, ଏଠି ରୁମା ଭଜା, ଆଉ ଏଠି ଅଛି ଛୁଇଁ ଆଳୁ ତରକାରୀ। ଏଠି ରେଡ଼ି ହେଇକି ଅଛି, ଏଠି ଅଣ୍ଡା ଭଜାଯିବ।
ଯୋଉ ଯୋଉ ଭିଣେଇ ଗଲେନି ପରା, ଯୋଉ ତୁମେ ଆଣି ଆସିବ ଯେ ଖାଇବେ। ହଁ, ସିଏ ଆସିବେ ଯେ ଛୁଆ ଆଗ ଖାଇଦେ ତ।
ଏଇ ହଁ ବାପ, ଇଏ ତାକୁ ଶିଖେଇ ଦଉଛି।
କଲେଜ ମାଇ ଯାଉଛି।
ତୁ କୋଉଠି ପାଠ ପଢୁ? ହ୍ୟାଲୋ, ଏ ସୃଷ୍ଟି, ତୁ କୋଉଠି ପଢୁ କହ ତ?
କୋଉ ସ୍କୁଲରେ ପଢୁଛୁ?
କୋଉ ସ୍କୁଲରେ ପଢୁଛୁ କହିଦେ ତ, ଆମେ ଜାଣିଛୁ।
କିଡଜି କହିଦେ ତ। ଆଗେ କହିସ। କିଡଜି ରେ କହିଦେ। ଲିପଷ୍ଟିକ ଲଗେଇଛି କି?
ମାନେ ଲିପିକି ତଳକୁ
ସଜ ହବ ସେଇଠି ସଜେଇବ, ଏଇ ପେଟେଇ ଦବ ବିଛଣାରେ, ହଲିବ ବି ନାହିଁ।
ସବୁ ଛୁଆ ଏଟା ବି
ଆଉ ସବୁ ପାଉଡର ଆଗେ ଦେଖିଲା ଯେ ପାଉଡର ମେଜେ ଏଇଦିକେ ସେ ଲଗେଇଦେଲା। ମୋର ତ ଯାହା ଟାଣି ଆଣି ସେଇ
ଇଏ ତ ଲିଜା କେମିତି କାହାଟା ଦେଇଛି ନା ଭାଙ୍ଗି ଦେଇଥିବ ମୁଣ୍ଡ। ଯା ଲିଜା, ନେଇ ଯା, ଯା ତା ମା ପାଖେ ଛାଡ଼ିଦବୁ, ନେଇ ଯା।
ସେ ମାମା ଧରିଥିଲେ ଯେ କିସ ହେଲା?
ନେଇଯିବୁ କହିଲେ ପରା।
ନେଇକି ପଳେଇ ନେଇ ଯା, ଛାଡ଼ିଦବୁ, ନେଇ ଯା।
ଛିଡେଇ ଦଉଛି। ନା, ଏ ଛିଡବ ନାଇଁ, ଏ ରବର ଗା ନା।
ନାଇଁ, ଏଇଟା କୋଉଠୁ ଉଠେଇ ଦେଇଛନ୍ତି? ଏଇଟା ଭିତରେ।
ଦେ ତ ହାଟି ଦେ ଦେ।
ହଁ, ସେଇ ଭିତରେ ନା ନାଇଁ ତ ହେଟା ନାଇଁ।
ହୁଁ, ସେଇଠିଟା, ସେଇଠିଟା, ସେଇଠିଟା।
ନାଇଁ, ସେଠି ବାଡ଼ିଟା ନାଇଁ।
ଛିଡେଇ ଦେଲା ଦେଲା, ଛିଡେଇ ଦେଲା।
ଏଇ ଛିଡେଇ ଦଉଛି, ଜାଣିକି ଛିଡେଇ ଦଉଛି। ଛିଡବନି କହିଲ ପରା।
ସେ ପ୍ରମାଣ ଦେଖେଇ ଦଉଛି।
ଉଲ୍ଟିଆ ନଗୁଛୁ ହସ ଟାଟା।
ସିଏ ତ ସବୁ କଥା।
ଜାଗୁଛି।
ଆମର ଏଇ ଉପରେ।
ଓ ମତେ ଜାଗା ହବନି।
ପରା। ତାର ମାଛ ନା ଖୋଲିଦେ ଯାହା ବାହାର କରୁଛି।
ଶୋଇବନି?
ନାଇଁ, ସେ ତାର ଉପରେ ବସିକି ଖେଳ।
ଓହୋ, ତାହେଲେ
ଏ ବାପ, ଏ ବ୍ୟୁଟି ପାର୍ଲରରେ ବସିଲା, ପାର୍ଲରରେ ବସିଛି।
ଏ ସିଏ ପାର୍ଲର ଯିବନି, ଖାଲି କନକ ପାର୍ଲର ଯିବ। ସେଠି ଟିକେ ମାନେ ହାଇ ଫାଇ ଭଳିଆ, ଆଉ ଯୋଉ ପାର୍ଲର ନାହିଁ ବାନ୍ଧିକି ରହିବ। ତୁ ପାର୍ଲର ଗଲେ କିସ କିସ ଧରିକି ବସିବୁ କହିଦେ ନା ଦେଇ ଘରକା।
କାଲି ତ ତୋର ବାପାଙ୍କୁ ସବୁ ମେକଅପ୍ କରିଦବ।
କିସ କହିଲା?
କିଣ୍ଡର ଜୟ ଗୋଟେ ହେଲେ ଫ୍ରୁଟି ଗୋଟେ, ଲିଚି ଚକୋଲେଟ ଗୋଟେ ଧରିକି ବସିବ, ଚୁଟି ଦେଖେଇବ ତାର।
ସେ ଚୁଟି କାଟ ବୋଲେ ସେତିକି ଦରକାର। ସେଗା ଧରିକିନି ବସିଥାଉ ବେଳେ କିଛି ନାଗେ ନାଇଁ।
ଓ ହଉନି।
କୁଆଡ଼େ କୁଆଡ଼େ କୁଆଡ଼େ?
ହେଲା।
ସେଇଠୁ କଣ କାମ କି ତୋର ସେଇଠି?
ମାନେ ଇଏ ଯାହା କରୁଛି ସେ ତାହା କରୁଛି ହେଲା।
ହେଁ?
ଇଏ ଆଣିକି ଇଆଡ଼େ ଦେଖିଦେଲା।
କଣ କାମ?
ହଁ, ଲାଗୁଛି।
ଆଉ ଗୋଟେ ନିଅନ୍ତା ବା, ଏଇଟା ଆଉ ଗୋଟେ ଅଛି କିଲୋ।
ଅଛି, ଆଗେ ଚାରିଟା ଅଛି।
ହଁ, ତୁମେ ଦେଖି ନାହିଁ ଇୟା।
ଏଇଆ ମାନେ ଚାରିଟା ଅଛି ମାନେ ଏଇଆ।
ଇଏ ତା ଗାଲ ମୁହଁ ମାଲା।
ଏଇଟା କେତେ ଅଛି ଲୋ?
ତାର ମା ଥରେ ମାରି ଦେଇଛନ୍ ଆଉ। ହଁ, ଇନା ସେ ଟିକେ ଡେଇଁବ ଇଏ ହେଲା।
ମାନେ ଛିଡ଼ିକି ପକେଇ କେତେ ଯେ କଣ୍ଡେଇ, କେତେ ଯେ ତାର ଏ ତାର ଖେଳନା ହେଲାନି ଏତିକି। ପୁଣି ଗୋଟେ ସାଇଜ ନେଇ
ସେଇଟାରୁ ଯଦି ଗୋଟେ କିଏ ଆଣି ଆସିଛି ହଜିଥିବ, ସେଇଟା ଆଣିକି ଆଉଥରେ କିଏ ନେଇଗଲା, କିଏ ଆଣିକି ସେଟା ଆଣିକି ଖୋଜିକି ଦବ।
ହଜିଥିବ ବି। କୋଉଠୁ ଗ୍ୟାପ ଗୋଟେ, ଚାମଚ ଗୋଟେ, ସେଇଗା ବି ଖୋଜିକି ରଖିବ ସେଇଟା।
ଆଉଥରେ ଉଠେଇଲା।
ଭାଙ୍ଗି ଦଉଛି, ଛାତ ଦୁଷ୍ଟଟା। ଏଠି ଗୋଟେ ବି।
ଖାଇବନି କି ଲିଜା? ତମେ ଖାଇଥିଲ।
ସେଇଟା ପରା, ସେଇଟାକୁ କହୁଥିଲେ।
ସେଇ ତାଙ୍କ ଟିକେ ଅଜା କହିଲେ ପରା ଯିବ ବୋଲି।
ସେ ସେଇଠି ବସିଲାଣି ସେ। ହଁ, ଆଡ଼େ କେମିତି ଖସୁଛି ସେ।
ଗଲେଣି ଜଣେ ମାମା ହେକା।
ପଲେଇଲାଣି ଯେ ଭୂ ଗାଡ଼ିରେ।
ଆଗା ଗାଡ଼ିରେ ବସିଦେଲେ ହଁ ନାଇଁ ତ ଏପଟେ ଏପଟେ ହେଲେ ନିନି।
ଆଇ ଏଇ ପଳ। ଏଠି ହେବନି ଜାଗା।
ଆଗେ ଯିବ ତୋର ବାପା। ଆମେ ଯାଉଛୁ। ଆସୁ ଆମର ପଳେଇଲେ ଟିକେ ଭଲ ନାହିଁ।
ଓଜନ କରିକି ମାରିବୁ ନା କଳା ହଉ ତାହେଲେ। କଳା ଥିବ ପୁଣି।
ଏବେ ସମସ୍ତେ ମାନେ ଆକ୍ଚୁଆଲି ଆଈ ଘରକା, ମାମୁଁ ଘରକା ସମସ୍ତେ ପଳେଇବେ।